ଦେଖନ୍ତୁ, ବିଜେପି ବିଜେଡ଼ି ତ ଏକାଠି, କାମୁଡ଼ା କାମୁଡ଼ି କ'ଣ ହେଉଛନ୍ତି ବା ଦିନରେ ବସନ୍ତ ରାତିରେ ବାସନ୍ତୀ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର, ଏ ଚାରିଟା ଲୋକସଭା ଏବଂ 28ଟା ବିଧାନସଭା, ଏ ଚାରିଟା ଯାକ ହେଲା କଂଗ୍ରେସର ଗଡ଼। କଂଗ୍ରେସ ତା ଗଡ଼କୁ ପୁଣି ବି ଜନତା ବିଶ୍ୱାସ କରିଛନ୍ତି। ଏ ଚାରିଟା ଯାକ ଜାଗାରେ ଜନତା କଂଗ୍ରେସ ଉପରେ ବିଶ୍ୱାସ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, କଂଗ୍ରେସର ଗ୍ୟାରେଣ୍ଟି, କଂଗ୍ରେସ ଯେଉଁ କଥା ଯୁବକମାନଙ୍କ ପାଇଁ ଗ୍ୟାରେଣ୍ଟି ନେଇକି ଆସିଛି, ମହିଳାଙ୍କ ପାଇଁ, ଚାଷୀ ପାଇଁ, ଦଳିତ, ଆଦିବାସୀ, ଅବହେଳିତ, ବଞ୍ଚିତ ସବୁ ବର୍ଗ ପାଇଁ ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ନେଇକି ଆସିଛି, ତାକୁ ଜନତା ଗ୍ରହଣ କରିଛନ୍ତି ଏବଂ ଏ ଚାରୋଟି ଯାକ ଲୋକସଭା ଏବଂ 28 ବିଧାନସଭାରେ କଂଗ୍ରେସ ବହୁମତରେ ବିଜୟ ଲାଭ କରିବ। ଦକ୍ଷିଣରେ କେଉଁ ପବନ ବହୁଛି ତାକୁ ଯାଇ ଦକ୍ଷିଣ ଅଞ୍ଚଳ ଦେଖନ୍ତୁ। ତାମିଲନାଡ଼ୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଯାଇକି ଦକ୍ଷିଣୀ ପବନ କ'ଣ ଦେଖନ୍ତୁ, ତାପରେ ବିରୋଧୀ ଦଳ ଜାଣିବେ ଦକ୍ଷିଣରେ କେଉଁ ପବନ ବହୁଛି। ଦେଖନ୍ତୁ, ବିଜେପି ବିଜେଡ଼ି ତ ଏକାଠି, କାମୁଡ଼ା କାମୁଡ଼ି କ'ଣ ହେଉଛନ୍ତି ବା ଦିନରେ ବସନ୍ତ ରାତିରେ ବାସନ୍ତୀ। ପ୍ରଧାନମନ୍ତ୍ରୀ କହିବେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପୂର୍ବରୁ ମେରା ପରମ ମିତ୍ର ନବୀନଜୀ। ନିର୍ବାଚନ ସମୟରେ ଆସିକି ନବୀନ ପଟ୍ଟନାୟକଙ୍କୁ ମିଛି ମିଛିକା ଗାଳି ଦେଲେ ହେବ କ'ଣ? ସିଏ ଦୁଇ ଜଣ ଏକାଠି, ବିଜେଡ଼ି ବିଜେପି ଏକାଠି କୋଳାକୋଳି ହେଇକି ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ଗୋଟେ ମ୍ୟାଚ୍ ଫିକ୍ସିଂ ମ୍ୟାଚ୍ ହେଉଛି। ଜନତା ଭ୍ରମିତ ନାହାନ୍ତି, ଭ୍ରମିତ ଥିଲେ ଆଗରୁ। ଆପଣ ବିଲ୍ରେ ଡିଲ୍ ହେଇଥିଲା ମୋଦି ଆଉ ନବୀନଙ୍କର। ପାଣ୍ଡିଆନ ସାହେବ ଯାଇଥିଲେ ଦିଲ୍ଲୀକୁ, କ'ଣ ଆଲୋଚନା ହେଇଥିଲା? ରୁଦ୍ଧଦ୍ୱାର ବୈଠକ ଅମିତ ଶାହ ଆଉ ବିକେ ପାଣ୍ଡିଆନଙ୍କର କ'ଣ ହେଇଥିଲା? ଗଠବନ୍ଧନ ବିଷୟରେ ଏତେ ଦିନ ଧରି, ମାସେ ଧରି ଉଭୟ ଦଳ ରାଜ୍ୟରେ ଚୁପ୍ କାହିଁକି ବସିଥିଲେ? ତେଣୁ ଇଏ ଯେଉଁ ମିଛି ମିଛିକା ଲଢ଼େଇ, ବିଜେପି ବିଜେଡ଼ି ବାହାଘର ଆମେ କରିଦେଲା ପରେ ଗୋଟେ ମିଛି ମିଛିକା ଲଢ଼େଇ ଲଢ଼ୁଛନ୍ତି, କାଳେ ଜନତା ଭାବିଦେଲେ କି ଯେଉଁମାନେ ରାଜ୍ୟରେ 24 ବର୍ଷର ନବୀନ ସରକାରକୁ ଅନ୍ତ କରିବାକୁ ଯିବେ, ସିଏ କ'ଣ 10 ବର୍ଷରେ ନରେନ୍ଦ୍ର ମୋଦି ଜନତାଙ୍କ ସହିତ ଯେଉଁ ଧୋକା ଅନ୍ୟାୟ କରିଛନ୍ତି ତାଙ୍କୁ ଭୋଟ ଦେବେ? ଯିଏ ବିଜେଡ଼ିକୁ ରିଜେକ୍ଟ କରିବ ସେ କଂଗ୍ରେସକୁ ଭୋଟ ଦେବ, ଯିଏ ବିଜେପିକୁ ରିଜେକ୍ଟ କରିବ ସିଏ ମଧ୍ୟ କଂଗ୍ରେସକୁ ଭୋଟ ଦେବ। କଂଗ୍ରେସ ଗ୍ୟାରେଣ୍ଟି ପକ୍କା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପକ୍କା। ତେଣୁ ଉଭୟ ଦଳକୁ ଲୋକ ରିଜେକ୍ଟ କରିଛନ୍ତି, କଂଗ୍ରେସକୁ ଲୋକ ଗ୍ରହଣ କରିଛନ୍ତି, ଭୋଟ ଦେବେ। ନେତା କେହି ଏପଟ ସେପଟ ନାହାନ୍ତି। ଯିଏ ଏପଟ ସେପଟ ନେତା ସିଏ ପଳେଇଛନ୍ତି, ଯିଏ ପକ୍କା ନେତା ସିଏ ଅଛନ୍ତି। ଏବଂ କଂଗ୍ରେସ ହିଁ ଏ ରାଜ୍ୟରେ ଏବଂ ଦେଶରେ ଏକ ସ୍ଥିର, ଆମେ କହିଛୁ ନା, ଡାକରା ଦେଇଛୁ, ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।